କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ରାଜପୁଟ ପଞ୍ଚାୟତ ବିଭିନ୍ନ ଗ୍ରାମ ପରିଦର୍ଶନ କରିବା ସହ ବିଲବାଲି ବୁଲି ସ୍ଥିତି ଅନୁଧ୍ୟାନ କରି ରାଜସ୍ୱ ନିରୀକ୍ଷକ, କୃଷି କର୍ମଚାରୀଙ୍କ ଅବଗତ କଲେ ରାଜପୁଟ ସରପଞ୍ଚ ପୀତାମ୍ବର କିର୍ସାନୀ। କାଙ୍ଗ୍ରା ଗ୍ରାମର ଧନଖରା, ଝରାପୁଟର ଧନେଶ ପାଙ୍ଗୀଙ୍କ ଘର ଭାଙ୍ଗିଥିବା ଜଣାପଡ଼ିଛି। ପାତ୍ରପୁଟ, ରୋଷେଇପୁଟ, ପୂଜାରୀପୁଟ, ମୁଖୀ ବିଡ଼େଇ, ପୋଡ଼ାଗଡ଼, କାଙ୍ଗ୍ରା, ରାଜପୁଟ, ରାଜୁବିଡ଼େଇ ଗ୍ରାମର ଧାନ ଜମି ରାତି ସାରାରେ ଲଗାଣ ବର୍ଷାରେ ବିଲ ଜମିର ବଡ଼ ବଡ଼ ହାତୀବନ୍ଧ ସବୁ ଧୋଇ ନେଇଯାଇଛି ବର୍ଷା। ଉପର ମୁଣ୍ଡରୁ ବର୍ଷା ପାଣି ମାଟି, ଗୋଡ଼ି, ପଥର, ଅନାବନା ଜିନିଷ ଧୋଇ ଆଣି ବାଲିଚର କରିଦେଇଛି ଲଘୁଚାପ ବର୍ଷା। ଚାଷୀକୂଳ ଚିନ୍ତାରେ ଶହ ଶହ ଟଙ୍କା ଧାର କରଜ କରି ବର୍ଷକର ଫସଲ ଧାନ ସବୁ କରିଥିଲେ। ରାଜପୁଟ ସରପଞ୍ଚ ପୀତାମ୍ବର କିର୍ସାନୀ ସବୁ ଗାଁ ବିଲବାଡ଼ି ବୁଲି ଚାଷୀକୂଳକୁ ଆଶ୍ୱାସନା ଦେଇଛନ୍ତି। ମୋର ଏହି ରିପୋର୍ଟ ସରକାରଙ୍କ ପାଖରେ ପହଞ୍ଚି କେମିତି କ୍ଷୟକ୍ଷତି ପାଇବେ ମୁଁ ପ୍ରୟାସ କରିବି ବୋଲି କହିଛନ୍ତି। ଯେତେ ହାଡ଼ିବନ୍ଧ ରହିଛି ଏମ୍ଆଇପି ଯୋଜନାରେ ସାମିଲ କରି ଯୋଜନା ପ୍ରସ୍ତୁତି କରି ରିପୋର୍ଟ ପ୍ରଦାନ କରିବି। ଆସନ୍ତା ଦିନମାନଙ୍କରେ କଂକ୍ରିଟର ହାଡ଼ିବନ୍ଧ, ଚେକ୍ ଡ୍ୟାନ୍ସ ଗାର୍ଡ ୱାଲ୍ ଗୁଡ଼ାକ କରାଯିବ ବୋଲି ସରପଞ୍ଚ କହିଛନ୍ତି। କୋରାପୁଟରୁ ଜୟରାମ ଚୌଧୁରୀଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।